Praise the Lord. ପ୍ରଭୁଙ୍କ ମହାନାମ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ, ଆଜି ଆପଣମାନଙ୍କ ସମ୍ମୁଖରେ ପୁନର୍ବାର ଈଶ୍ୱରଙ୍କ ବାକ୍ୟ କହିବାର ସୁଯୋଗ ଦେଲେ, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତଙ୍କୁ Praise the Lord। ଆମେ ଦେଖିବା ଦ୍ୱିତୀୟ ତୀମଥି 3 ଅଧ୍ୟାୟ 14ରୁ 17 ପର୍ଯ୍ୟନ୍ତ। କିନ୍ତୁ ତୁମେ ଯାହା ଯାହା ଶିକ୍ଷା କରିଅଛ ଆଉ ଯେ ସମସ୍ତ ବିଷୟରେ ନିଶ୍ଚିତ ବୋଧ ପାଇଅଛ, ସେହି ସବୁରେ ସ୍ଥିର ହୋଇ ରହିଥାଅ, କାରଣ ତୁମେ ଜାଣୁଅଛ କେଉଁମାନଙ୍କ ଠାରୁ ସେଇ ସବୁ ଶିକ୍ଷା କରିଅଛ। ଏଠି ତୁମେ ଯେଉଁ ଶିକ୍ଷା ପାଇଅଛ, ସେ ଉପରେ କ'ଣ କର? ସ୍ଥିର ହୋଇ ରହିଥାଅ। କାହିଁକି? ଯେହେତୁ ଶେଷ ଦିନରେ ଆମେ ଅଛୁ ନାଇଁ କି? ଏଇ ଶେଷ ଦିନରେ ଲୋକ କ'ଣ କରିବେ? ଦ୍ୱିତୀୟ ତୀମଥି ସେ 4 ଅଧ୍ୟାୟର 3 ଏବଂ 4 ପଦ ଲେଖା ହେଇଛି। କ'ଣ ଲେଖା ହେଇଛି?
କାରଣ ସମୟ ଆସିବ, ଯେତେବେଳେ ସେମାନେ ହିତଜନକ ଶିକ୍ଷା ସହ୍ୟ କରିବେ ନାହିଁ, ମାତ୍ର ଶ୍ରୁତି ମଧୁର କଥାରେ ସନ୍ତୁଷ୍ଟ ହୋଇ ଅଭିଳାଷ ଅନୁସାରେ ଆପଣମାନଙ୍କ ନିମନ୍ତେ ବହୁ ସଂଖ୍ୟକ ଶିକ୍ଷକକୁ ସଂଗ୍ରହ କରିବେ।
କରିବେ, ହଁ।
ପୁଣି ସତ୍ୟ ବାକ୍ୟରେ କର୍ଣ୍ଣ ନ ଦେଇ କଳ୍ପିତ କାହାଣୀ ପ୍ରତି ମନ ଦେବେ।
କଳ୍ପିତ ମାନେ ସତ୍ୟ ବାକ୍ୟରେ କର୍ଣ୍ଣ ନ ଦେଇ କଳ୍ପିତ କାହାଣୀ ଉପରେ ସେମାନେ ମନ ଦେବେ। କ'ଣ କରିବେ? 3 ପଦରେ ସେ ଆପଣମାନଙ୍କ ନିମନ୍ତେ ବହୁ ସଂଖ୍ୟକ ଶିକ୍ଷକ ସଂଗ୍ରହ କରିବେ। ଆଗକୁ କ'ଣ ଅଛି? ସେପ୍ଟେମ୍ବର 5 ଗୁରୁ ଦିବସ ନାଇଁ କି? କିନ୍ତୁ ଏଠି କ'ଣ ଯେ ଅଧିକ ଲୋକମାନଙ୍କୁ ସେ କ'ଣ କରିବେ? ସଂଗ୍ରହ କରିବେ। ସେଇଟା ମୁଁ କହୁଥିଲି 33 ମିନିଟ୍ ଯେଉଁଟା ମାନେ କାହାଣୀ କହିଲେ, ସେଇଟା ମୁଁ 5 ମିନିଟ୍ ତ ନୁହେଁ, 3 ମିନିଟ୍ରେ ବି ସରେଇଦେବି ଛୋଟ କାହାଣୀଟା। କିନ୍ତୁ ଆମେ ଜଗିଛୁ ସେ କେତେବେଳେ ସରେଇବେ। ସେ ଆରମ୍ଭ କରୁଛନ୍ତି, ଷ୍ଟାର୍ଟ କରୁଛନ୍ତି, ଚାଲିଛି। ମାନେ 7ଟା ଅଧେରୁ ଆମେ ବସିଛୁ, 8ଟା ଅଧେ ନାଇଁକି, 8ଟା ଅଧେ ପର୍ଯ୍ୟନ୍ତ ବୋଧେ ସେ ଚାଲିଲା। କିନ୍ତୁ ତା ପୂର୍ବରୁ ଈଶ୍ୱରଙ୍କ ବାକ୍ୟ ଏତେ ଭଲରେ ଈଶ୍ୱରଙ୍କ ଦାସ ଇଂଲିଶରେ କହିଲେ ବା ତାମିଲରେ କହିଲେ, ଏଇଟା ହିନ୍ଦୀରେ ଅନୁବାଦ କରାହେଲା, ସେ ବାକ୍ୟ ସବୁ ଲିଭିଗଲା, କିନ୍ତୁ ସେ କାହାଣୀକୁ ମନେ ରଖିଲେ। ସେ କାହାଣୀଟା ଏ ପ୍ରକାର ଥିଲା ଯେ ଦୁଇଟା ପିଲା ପାଠ ପଢ଼ୁଥିଲେ, କିନ୍ତୁ ସେମାନେ ତାଙ୍କ ଜଗିଥିଲେ ଯେ ଛୁଟି ହେଲେ ଆମେ ମାମୁଁ ଘରକୁ ଯିବା। ମାମୁଁ ଘରେ କିଏ ଅଛନ୍ତି? ଅଜା ଆଈ ଅଛନ୍ତି। ସେ ଅଜା ଆଈ ଘରେ ଆମେ ଯିବା ବୋଲିକି ସେ ଦୁଇ ଭଉଣୀ କଥା ହେଇଛନ୍ତି। ଯେତେବେଳେ ଛୁଟି ହେଲା, ତାଙ୍କ ବାପା ମାଆକୁ କହିଲେ ଯେ ବାପା, ଛୁଟି ତ ହେଲା ମାସଟି, ତ ଆମେ ଏଠି ସବୁବେଳେ ତ ଏଠି ରହିକି ତ ସ୍କୁଲକୁ ଯାଉଛୁ, ସେ ଛୁଟି ଟାଇମ୍ରେ ଆମେ ଅଜା ଘରକୁ ଯିବୁ। ଯେତେବେଳେ ଅଜା ଘରକୁ ଗଲେ, ଅଜା ଘରକୁ ଗଲା ପରେ ସେ କ'ଣ କଲେ, ପିଲାଟା କ'ଣ ଚୁଗଲା ପିଲାଟା, ସେ ପିଲା ତାଙ୍କ ଭାଇ, ସେ କ'ଣ କଲା, ତାର ଟିକେ ପ୍ରିୟ କ'ଣ ଚଢ଼େଇ ମାରିବା ପାଇଁ। ସେ ଚଢ଼େଇ ବାଟୁଳି ଧରିଲେ, ତାପରେ ଚଲିଲେ, ମାନେ ଗୁଡ଼ି ଯାକ କେତେ ଧରିଲେ, ଚାଲିଲା। ସେ ଯାଉ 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 କ'ଣ କରିଦେଇଛି, ବାଟୁଳିରେ ଗୁଡ଼ି ମାନେ ଚଢ଼େଇ ମାରୁ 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 କ'ଣ କଲା, ସବୁ ସରିଗଲା, ଗୋଟେ ରହିଲା। ଇଏ ଦିନ ସାରା ମାରିଲା, ଗୋଟେ ଚଢ଼େଇ ବି ପାଇଲା ନାହିଁ। ଯେତେବେଳେ ପାଇଲା ନାହିଁ, ସେ କ'ଣ କଲା, ବାହୁଡ଼ି ଆସୁଛି। ଆସିଲା ପରେ ଘରୁ ଆସିଲା ବେଳକୁ ତାଙ୍କୁ ଅଜାଙ୍କେ କୁକୁଡ଼ା ପଶିଛନ୍ତି। ସେ କୁକୁଡ଼ା କ'ଣ ହେଇଛି, ସେ ପାଖରେ ଚରୁଛନ୍ତି। ଚରିଲା ଭିତରେ କ'ଣ ହେଇଛି, ସେ ପିଲାଟା କ'ଣ କଲା, ଏତେ ତ ଚଢ଼େଇ ମାରିଲି, ଗୋଟେ ଗୋଟେ ଲାଗିଲା ନାହିଁ, ଦେଖି ଦେଖ ଟ୍ରାଏଲ୍ କରି ଦେଖିବି ବୋଲି ସେ ପଥରଟା ଗୋଟେ କାଢ଼ିଲା, ତାର ମାନେ ତାଙ୍କ ଅଜାଙ୍କର କୁକୁଡ଼ା ମାରିଦେଲା, ଯେଉଁଟାକି ଭଲ କୁକୁଡ଼ା, ବଡ଼ କୁକୁଡ଼ା ମାରିଲା। ମାରିଲା ପରେ ଭାବିଲା, ମୋତେ ତ କିଏ ଦେଖିନାହାନ୍ତି, ମୁଁ ଏଟାକୁ ପୋତିଦେବି। ସେତେବେଳେ କିଏ ଦେଖିଛି? ତାର ଭଉଣୀ ଦେଖିଛି, ତାପରେ ତାର ଆଈ ବୁଢ଼ୀଟା ଦେଖିଛି। ସେ ଆଈ ବୁଢ଼ୀ ଯଦି କହିବ, ସେ ପିଲାଟା ଦୁଃଖ କରିବ, ଯେହେତୁ ଏତେ ବର୍ଷ ପରେ ଆସିছে, ସେଇଟା କୁକୁଡ଼ା ମୋର ମରୁଛି ନା, ମୁଁ କିଛି କରିବି ତାକୁ ଦୁଃଖ ଦେବି ନାହିଁ। ସେ ଆଈ ବୁଢ଼ୀଟା କିଛି କହିଲା ନାହିଁ। ସେଇ ପିଲାଟା ପୁଣି ଇଆଡ଼େ ସିଆଡ଼େ ଦେଖିଲା, ଯାଇକି ସେଇଟା ପୋତିଲା। କିନ୍ତୁ ସେତେବେଳକୁ ତାର ଭଉଣୀ ନିରୀକ୍ଷଣ କରୁଛି, ଦେଖିଲା। ଆସିଲା ପରେ କେତେ ଦିନ ପରେ ସେ କୁକୁଡ଼ା କଥା କିଛି ବାହାର କଲେ ଯେ 5ଟା ତ 4ଟା ଅଛି କୁକୁଡ଼ା, ସେ କୁକୁଡ଼ା କଥା କିଛି କୁହା ହେଇନି। କିନ୍ତୁ କେତେ ଦିନ ପରେ ସେ ତାର ଅଜା କହିଲା, କିଏ ଆସିବ ରେ ମୋ ସହିତ ବୁଲିବା ପାଇଁ ବୋଲି କହିଲା ବେଳକୁ ଇଏ କ'ଣ କରୁଛି, ମୁଁ ଯିବି ବୋଲି ବାହାରୁଛି। ସେତେବେଳକୁ ତାର ଭଉଣୀ କ'ଣ କହୁଛି, ଏଇ କହିଦେବି ଜାଣିଛୁ ନା, ତୁ କୁକୁଡ଼ା ମାରିକି କେତେ କରୁଛୁ, କହିଦେବି ଯେ। ସେମିତି ଯେତେବେଳେ କହିଦେଲା, ନାଇଁ ନାଇଁ ନାଇଁ, ମୁଁ ଯିବି ନାହିଁ, ମୁଁ ଯିବି ନାହିଁ, ଦିଦି ଯିବ ତୁମ ସହିତ ବୁଲିବା ପାଇଁ। ଏମିତି ହେଇ ହେଇ କେତେ ଥର ଇଏ ଯିବି ବୋଲି ପ୍ରଥମେ କହିଲା ଭିତରେ, ଏ ଦେଖେ ସେଟା କହିଦେବି, ମୋତେ ନେବ ନାହିଁ ନା ବୋଲେ, ନାଇଁ ନାଇଁ, ଦିଦି ଯିବ। ସେମିତି କରି କରି ତାକୁ ହୋପଲେସ୍ କରିଦେଲା। ତାପରେ ସେ ବାଧ୍ୟ ହେଇକି ତାର ଆଈ ବୁଢ଼ୀ ପଚାରୁଛି, ତୁ ଯିବି ବୋଲି କହୁଛୁ, ତାପରେ ଯାଉନୁ, କ'ଣ ହେଇଛି ଘଟଣା? ଇଏ ପୁରା ଏମିତି ହେଇକି ପୁରା ମାସର 15 ଦିନ ସେ କଷ୍ଟ ପାଇଲାଣି। ତାପରେ ସେ ତାର ଆଈ ବୁଢ଼ୀକୁ କହିଲା ଯେ ତାର ମାନେ ତାର ଅର୍ଥ, ତାଙ୍କ କହିବା ଅର୍ଥ ଯେ ଅନୁତାପ କଲା। ତାପରେ ଆଈ, ତୁମେ ଯଦି ମୋତେ ଗାଳି କରିବ ନା ବୋଲି ମୁଁ ଗୋଟେ କଥା କହିବି ବୋଲି କହିଲା। କ'ଣ ହେଇଛି? ନାଇଁ, ଏମିତି ଏମିତି ଘଟଣା, ଏମିତି ଏମିତି ମୁଁ ବୁଲିଗଲି ବୁଲିଗଲି, ଗୋଟେ ଚଢ଼େଇ ମାରିଲି ମାରିଲି, କିନ୍ତୁ ଗୋଟେ ଚଢ଼େଇ ବି ମାରିପାରିଲି ନାହିଁ। ଆଉ ଘରକୁ ପହଞ୍ଚିଲା ବେଳକୁ ଗୋଟେ ମାନେ ପଥର ଥିଲା ମୋ ପକେଟରେ। ଆଉ ଦେଖିବା, ଏଇଟା ଏତେ ତ ମାରିଲି ମାରିଲି, ପାଇଲି ତ ନାହିଁ, ଏଇଟା କ'ଣ ବାଜିବ କି ବୋଲିକି ଏମିତି ମାରୁ ମାରୁ ମାରିଦେଲି। ସେତେବେଳେ ସେ ଆଈ ବୁଢ଼ୀ କହିଲା ଯେ ମୁଁ ଦେଖିଛି, କିନ୍ତୁ ତୁମକୁ ମୁଁ କହିନଥିଲି। ସେତେବେଳକୁ ସେ କହିଲା, ସେ ନିଜର ମାନେ ପାପକୁ ସ୍ୱୀକାର କଲା। ତାମାନେ ଆମକୁ ଆମର ସମସ୍ତ କର୍ମ କରିବାଟା ପରମେଶ୍ୱର ଦେଖୁଛନ୍ତି, କିନ୍ତୁ ଆମେ କେତେବେଳେ ମୋର ପିଲା ଅନୁତାପ କରି ମୋ ପାଖକୁ ଫେରି ଆସିବ ବୋଲି ସେ ପରମେଶ୍ୱର ଆମକୁ ଜଗିଛନ୍ତି, ମୋ ପୁଅ କେତେବେଳେ ଫେରି ଆସିବ ବୋଲିକି। ସେମିତି ଏଇ କଥାକୁ 33 ମିନିଟ୍ କହିଲେ, କିନ୍ତୁ ଲୋକ ଶୁଣୁଛନ୍ତି, ଆଉଛି ଯାଉଛି, ସେ ଆକ୍ସନ୍ କରୁଛନ୍ତି, ଡାନ୍ସ କରୁଛନ୍ତି। କେତେ ମିନିଟ୍ ଲାଗିଲା? ଅତି କମ୍ ସେ 3 ମିନିଟ୍ 5 ମିନିଟ୍ ଭିତରେ ସରିଗଲା। ସରିଲା କି ନାହିଁ? ନା ଭୁଲ କହିଲି ମୁଁ? ବାବୁ, କାହାଣୀ ଠିକ୍ କହିଛି ନା ଭୁଲ କହିଛି? ହାଁ, କିନ୍ତୁ କେତେ ମିନିଟ୍ ଲାଗିଲା? ସେ ଯେଉଁ ଯେତେବେଳେ ପାଷ୍ଟର ସେଦିନ କହିଲେ ହିନ୍ଦୀରେ, କେତେ ମିନିଟ୍ ଲାଗିଲା? 33 ମିନିଟ୍। ମୁଁ ରେକର୍ଡ଼ିଂ କରୁଥିଲି, 33 ମିନିଟ୍ ଧରିଲା। ସମୟ ଅପବ୍ୟବହାର ହେଲା କି ନା? ସେଥିପାଇଁ ପ୍ରେରିତ ପାଉଲ କହିଲେ ଯେ ଶେଷ ଦିନରେ, କାହା ପାଖକୁ ଲେଖୁଛନ୍ତି ଏଇଟା?
ପାଉଲ ତୀମଥି।
ପାଉଲ ତୀମଥି ପାଖକୁ, ତାର ଶିଷ୍ୟ ପାଖକୁ ଲେଖୁଛନ୍ତି ଯେ ଶେଷ ଦିନରେ କ'ଣ ହେବ? ଲୋକମାନେ କଳ୍ପିତ କାହାଣୀ ପ୍ରତି ମନ ଦେବେ। କଳ୍ପିତ କାହାଣୀ ପ୍ରତି କ'ଣ କରିବେ? ମନ ଦେବେ। ସେଥିପାଇଁ ତୁମେ ସତର୍କ ହୁଅ। ସେଥିପାଇଁ ବାକ୍ୟକୁ ସେମାନେ ଇମ୍ପୋର୍ଟାଣ୍ଟ ଦେବେ ନାହିଁ। କୋଉଠି ଶକ୍ତି ଅଛି? ବାକ୍ୟରେ ଶକ୍ତି ଅଛି, କିନ୍ତୁ କାହାଣୀ ଯାକରେ ନାହିଁ। କାହାଣୀ କାହିଁକି କୁହାହେଉଥିଲା? ବୁଝିବା ପାଇଁ। ଉଦାହରଣ ମାଧ୍ୟମରେ କୁହାହେଉଥିଲା ଯେ ସେମାନେ ଯେମିତି ବୁଝିପାରିବେ ବୋଲି। ଏବେ ସମସ୍ତେ ବୁଝିକି ଅଛନ୍ତି। ପାଇଁ ଆମେ ଯେଉଁ ଜୀବନ୍ତ ବାକ୍ୟ ଶୁଣୁଛୁ, ତାହା ପାଳନ କରିବା ଏବଂ ବାକ୍ୟକୁ ଆମେ ସଞ୍ଚୟ କରିବା, ତାହେଲେ ଈଶ୍ୱର ଠିକ୍ ସମୟରେ ଆମକୁ ଆଶୀର୍ବାଦ କରିବେ। ଏ ଅଳ୍ପ ଶିକ୍ଷା ଉପରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।